ତାପମାତ୍ରା ଆଜିଠୁ ବଢିବ। ଆଜିଠୁ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢିବ, ଉପକୂଳ ପାର୍ଟରେ ବି ବଢିବାର ସମ୍ଭାବନା ରହୁଛି। ଯାହା ମଡେଲରୁ ଜଣାପଡୁଛି, ଏହି ପ୍ରକାର ସ୍ଥିତି ପ୍ରାୟ ଆପଣଙ୍କର ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ରହିପାରେ। ଯଦିଓ ମଝିରେ କାଁ ଭାଁ କୋଉଠି କାଳବୈଶାଖୀ ହେବ, କିନ୍ତୁ ଭେରି ଲୋକାଲାଇଜ୍ଡ ରହିବ। ବେଶୀ ଲାର୍ଜ ଏରିଆରେ କାଳବୈଶାଖୀ ହେବନି, ଗୋଟେ ଦିଟା ଜାଗାରେ କୋଉଠି କାଳବୈଶାଖୀ ହେଇପାରେ।
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା ପ୍ରାୟ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଆର୍ଦ୍ରତା ସ୍ଥିତି ନେଇ ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ ରହୁଛି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଖରାର ତାପମାତ୍ରା ଅଧିକ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ବାସ୍ତବରେ କାରଣ କଣ ରହୁଛି, କେତେଦିନ ଏଭଳି ସ୍ଥିତି ରହିବ, ସେ ନେଇ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟର ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା, କାରଣ କଣ ରହୁଛି ସାର୍?
ନାଇଁ, ବର୍ତ୍ତମାନ ଆମର ଆକାଶ ଦିନବେଳା ପ୍ରାୟ ମେଘମୁକ୍ତ ରହୁଛି ଆଉ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଯଦିଓ very close to the coast ଦକ୍ଷିଣ ପଶ୍ଚିମ ରହୁଛି, କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ତାର ସ୍ପିଡ୍ ଅଧିକା ରହୁଛି। ଆଉ ଉତ୍ତର ପଶ୍ଚିମ ଭାରତରେ ବର୍ତ୍ତମାନ ଗରମ ମାନେ ହିଟ୍ ୱେଭ୍ ଚାଲିଛି ଆଉ ସେଠି ମଧ୍ୟ ଟେମ୍ପରେଚର ଅଧିକା ରହୁଛି, ଅଧିକାଂଶ ଜାଗାରେ 40 ଡିଗ୍ରୀ ଉପରେ ରହୁଛି। ତ ଉତ୍ତର ପଶ୍ଚିମ ଭାରତରୁ ୱିଣ୍ଡ ଏୟାର ମାସଟା ଆସୁଛି ଟୁୱାର୍ଡସ୍ ବଙ୍ଗୋପସାଗର। ସେ ବିଭିନ୍ନ ଷ୍ଟେଟ୍ ଦେଇ ଆସିଲା ବେଳେ ସ୍ଥଳଭାଗ ସେଗୁଡ଼ା ରହୁଛି, ସେଠୁ ମଧ୍ୟ ସେ ଟେମ୍ପରେଚର ଆବଜର୍ଭ କରୁଛି। ଆସିଲା ବେଳକୁ ଓଡ଼ିଶା ଉପରେ ତାର ଟେମ୍ପରେଚର ବଢିଯାଉଛି। ଆଉ ଓଡ଼ିଶାରେ ଲୋକାଲି ମାନେ ସୂର୍ଯ୍ୟଙ୍କର ପ୍ରଭାବ ବି ରହୁଛି, କାରଣ ଆକାଶ ମେଘମୁକ୍ତ ରହୁଛି ଆଉ କିଛି ଦିନ ହେଲା ବର୍ଷା ନାହିଁ, ଯାହାଫଳରେ କି ଟେମ୍ପରେଚର ସେ ଯେଉଁ ଟେମ୍ପରେଚର ଆସୁଛି 3-4 ଡିଗ୍ରୀ ବଢିଯାଉଛି, ଯାହାଫଳରେ ଓଡ଼ିଶାରେ ଟେମ୍ପରେଚର ମୋର୍ ଦାନ୍ 40 ଡିଗ୍ରୀ ଅଧିକାଂଶ ଷ୍ଟେସନରେ ରେକର୍ଡ କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶା ଯେତେବେଳେ ପାଖରେ ରହୁଛି, ମାନେ ଆପଣଙ୍କର ଛତିଶଗଡ଼ ପରେ ସ୍ଥଳଭାଗ ପାଖାପାଖି ରହୁଛି, ସମୁଦ୍ର ପାଖରୁ ଦୂର, ସେଠି ଟେମ୍ପରେଚର କୋଷ୍ଟାଲ ଅପେକ୍ଷା 3 ଡିଗ୍ରୀ 4 ଡିଗ୍ରୀ ଅଧିକା ରହୁଛି। ଯାହା ମଡେଲରୁ ଜଣାପଡୁଛି, ଏହି ପ୍ରକାର ସ୍ଥିତି ପ୍ରାୟ ଆପଣଙ୍କର ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ରହିପାରେ। ଯଦିଓ ମଝିରେ କାଁ ଭାଁ କୋଉଠି କାଳବୈଶାଖୀ ହେବ, କିନ୍ତୁ ଭେରି ଲୋକାଲାଇଜ୍ଡ ରହିବ। ବେଶୀ ଲାର୍ଜ ଏରିଆରେ କାଳବୈଶାଖୀ ହେବନି, ଗୋଟେ ଦିଟା ଜାଗାରେ କୋଉଠି କାଳବୈଶାଖୀ ହେଇପାରେ।
ଗୁଳୁଗୁଳିର ମାତ୍ରା ସାର୍ ବି ଅଧିକ ରହୁଛି?
ହଁ, କାରଣ ଜଳୀୟ ବାଷ୍ପ ରହୁଛି ଅଧିକ। ଜଳୀୟ ବାଷ୍ପ ଆପଣଙ୍କର ଆରାଉଣ୍ଡ 60% ରହୁଛି ବା 55-60% ରହୁଛି, ମାନେ ଇଭିନିଂ ଡେ ଟାଇମ୍ରେ ବି। ଯଦି ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି, ଆପଣଙ୍କର ଯେଉଁ ଟେମ୍ପରେଚର ରହୁଛି ସେ ଟେମ୍ପରେଚରଟା ଅଧିକ 5-7 ଡିଗ୍ରୀ ଅଧିକ ଭଳିଆ ଫିଲ୍ ହେବ, ଯାହାଫଳରେ କି ଆପଣଙ୍କୁ ସେଇପରିକା ଗୁଳୁଗୁଳୁ ଲାଗୁଛି। କାରଣ କୌଣସି ସିଷ୍ଟମ ନାହିଁ। ଯଦିଓ ଜଳୀୟ ବାଷ୍ପ ରହୁଛି, ଯଦି କୌଣସି ସିଷ୍ଟମ ଥାନ୍ତା ତାହେଲେ ବର୍ଷା କରିବାକୁ ଫେଭର କରନ୍ତା। କୌଣସି ସିଷ୍ଟମ ନାହିଁ, ଷ୍ଟ୍ରେଟ୍ ୱିଣ୍ଡ ଆସୁଛି ଆଉ କୌଣସି ମାନେ ଘୂର୍ଣ୍ଣିବଳୟ ନାହିଁ ନା ଟ୍ରାପ୍ ଲାଇନ୍ ନାହିଁ, ଯାହାଫଳରେ ବର୍ଷା ହେଇପାରୁନି।
ସାର୍, ଏଭଳି ପାଗ ଆହୁରି ସପ୍ତାହ ଯାଏଁ ରହିବ, ଆହୁରି ତାପମାତ୍ରା ବଢିପାରେ କି? କାରଣ
ତାପମାତ୍ରା ଆଜିଠୁ ବଢିବ। ଆଜିଠୁ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବଢିବ, ଉପକୂଳ ପାର୍ଟରେ ବି ବଢିବାର ସମ୍ଭାବନା ରହୁଛି। ଆଉ କାରଣ ଉପକୂଳ ପାର୍ଟରେ ସମୟ ସମୟ ଆପଣଙ୍କର ଛତିଶଗଡ଼ ବା ଝାଡ଼ଖଣ୍ଡ ସେପଟ ସାଇଡରୁ କ୍ଲାଉଡ ମାସ୍, କାରଣ ଏଇ ସମୟରେ କ୍ଲାଉଡ ମାନେ ସ୍କାଟର୍ଡ ଫର୍ମ ହଉନି, ଗୋଟେ ପର୍ଟିକୁଲାର ଲୋକେସନରେ କ୍ଲାଉଡ ମାସ୍ ଅର୍ଗାନାଇଜ ହେଇଯାଉଛି। ସେ କ୍ଲାଉଡରେ ବର୍ଷା ଗୋଟେ ଦିଟା ଜାଗାରେ କରୁଛି, ବାକି ଜାଗାରେ କ୍ଲାଉଡ ରହୁଯାଉଛି। କ୍ଲାଉଡ ରହିଲା ପରେ ସୂର୍ଯ୍ୟକିରଣ ଭେଦ କରି ଆସିପାରୁନି, ଯାହାଫଳରେ ସେଠି ଟିକେ ଥୋଡ଼ା ବହୁତ ଟେମ୍ପରେଚର ବା 2 ଡିଗ୍ରୀ 3 ଡିଗ୍ରୀ କମ୍ ରହୁଛି। ଏହି ପ୍ରକାର ସ୍ଥିତି ପ୍ରାୟ ଲାଗି ରହିବ ମାସ ଏଣ୍ଡ ପର୍ଯ୍ୟନ୍ତ।